ତିହିଡ଼ି ପୋଲିସ ଥାନା ଅଞ୍ଚଳରେ କିଛି ମାସ ହେବ ଚୋରି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଏନେଇ ଅଭିଯୋଗକାରୀମାନେ ଥାନାରେ ଅଭିଯୋଗ କରିଛନ୍ତି, ହେଲେ ପୋଲିସ କେବଳ ମାମଲା ରୁଜୁ କରି ଚୁପ୍ ବସିଛି। ଅଭିଯୁକ୍ତମାନଙ୍କୁ ଗିରଫ କରିପାରିନଥିବା ବେଳେ ଚୋରି ସାମଗ୍ରୀ ଉଦ୍ଧାର କରିପାରିନାହିଁ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତକାଲି ଥାନା କିଛି ଦୂର ନିକଟରେ ଥିବା ଆନସାର ଗାଡ଼ି ଗ୍ୟାରେଜ ଲୁଟ୍ ହୋଇଛି। ସୂଚନା ମୁତାବକ, ପାଳିଆପିନ୍ଧା ଗ୍ରାମର ଶେଖ ମୁସଲିମ ନାମକ ଏକ ବ୍ୟକ୍ତି ଆଜିକୁ ପ୍ରାୟ 10 ବର୍ଷ ହେବ ଆନସାର ନାମରେ ଏକ ମୋଟର ସାଇକେଲ ଗ୍ୟାରେଜ ଖୋଲି ସେ ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। ଦୀର୍ଘ ଦିନ ହେବ ତିହିଡ଼ି ଥାନା ନିକଟରେ ଏକ ମୋଟର ସାଇକେଲ ଗ୍ୟାରେଜ ଖୋଲି ନିଜର କାମ କରି ଆସୁଥିବା ବେଳେ ଗତକାଲି ସବୁଦିନ ଭଳି ନିଜର ଗ୍ୟାରେଜ ରାତିରେ ତାଲା ପକାଇ ଘରକୁ ଆସିଥିବା ବେଳେ ଆଜି ସକାଳ ସମୟରେ ଗ୍ୟାରେଜରୁ ଚୋରି ହୋଇଯାଇଥିବାର ଖବର ସ୍ଥାନୀୟ ଲୋକମାନଙ୍କ ପାଖରୁ ପାଇବା ପରେ ସେ ତୁରନ୍ତ ନିଜ ଗ୍ୟାରେଜ ଆସି ପହଞ୍ଚିଥିଲେ। ଗ୍ୟାରେଜରେ ଦେଖିବାକୁ ପାଇଥିଲେ କି ଗ୍ୟାରେଜରେ ଥିବା ମୋଟର ସାଇକେଲର ସମସ୍ତ ଜିନିଷପତ୍ର ସହ ବହୁ କିଛି ନୂତନ ମୋଟର ସାଇକେଲ ସାମଗ୍ରୀ, ଯାହାର ଆନୁମାନିକ ମୂଲ୍ୟ 40,000 ଟଙ୍କାରୁ ଅଧିକ ହେବ ବୋଲି କହୁଛନ୍ତି ଗ୍ୟାରେଜର ମାଲିକ ଶେଖ ମୁସଲିମ। କୌଣସି ଦୁର୍ବୃତ୍ତ ଗ୍ୟାରେଜର ଚାବି ଭାଙ୍ଗି ନେଇଯାଇଛନ୍ତି। ସେହିଭଳି ନିଜ ଗ୍ୟାରେଜ ପାଖରେ ଥିବା ଆଉ ଏକ ଚୋଟୁ ଟ୍ରାକ୍ଟର ନାମକ ଗ୍ୟାରେଜରୁ ମଧ୍ୟ ଲୁଟେରାମାନେ ଚାବି ଭାଙ୍ଗି ସବୁ କିଛି ନେଇଯାଇଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଗ୍ୟାରେଜର ମାଲିକ ଦୁଇ ଜଣ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ତିହିଡ଼ି ପୋଲିସ କାର୍ଯ୍ୟକୁ ନେଇ ଏବେ ପ୍ରଶ୍ନବାଚୀ, ଯାହା ଏବେ ସ୍ଥାନୀୟ ଜନସାଧାରଣ ଚର୍ଚ୍ଚା ହେଉଛି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।